ହ୍ୟାଲୋ, କିଏ ଜୁଲି କହୁଥିଲେ କି? ଆରେ ମୁଁ କ୍ରିଷ୍ଣାର ସାଙ୍ଗ କହୁଥିଲି, ବାପି କୁମାର ବାପି। ହଁ, ନା ନା, ମୁଁ ସିଙ୍ଗଲ ସବୁବେଳେ, ମୁଁ ସିଙ୍ଗଲ, କିଛି ଅସୁବିଧା ନାହିଁ। ହଁ, ଆଚ୍ଛା, ସିଲେଇ କରୁଛ? ହଉ ହଉ, ଠିକ୍ ଅଛି, ତମେ ସିଲେଇ ସାର, ଆଉ ପଛରେ କେତେବେଳେ ଫୋନ୍ କରିବ। ଆଉ କ'ଣ କହୁଛି? ହଉ ହଉ ହଉ, ହଁ, ରଖୁଛି ରଖୁଛି, ବାଏ ବାଏ ବାଏ। ହଉ ହଉ, ଠିକ୍ ଅଛି। ଖେଳଟା ତାହେଲେ ଆଜି ହବ, ଆଉ ଖାଲି କ୍ରିଷ୍ଣା ନ ଜାଣିବା ଦରକାର, ନହେଲେ ଭାରି ଅସୁବିଧା ହେଇଯିବ। ହୁଁ।
ଆରେ ଭାଇ, କାଲି ହୋଲି ଜାଣିଛୁ ନା ନାଇଁ?
ହଁ ହଁ, ମନେ ଅଛି। ସେ କଥା କ'ଣ ଭୁଲି ହବ?
ଆଉ ଆର ବର୍ଷ କଣ ହେଇଥିଲା ଭୁଲିଗଲ କି?
ଆର ବର୍ଷ ଯାହା କଲ କିଛି ଠିକ କଲନି।
ଦେଖ, ଆମେ କିଛି କରିନୁ, ବାପି କହିଲା ବୋଲି ଆମେ ଟିକେ ଗୋବର ବୋଲିଦେଲୁ।
ବାପି ତାହେଲେ ସବୁ ନାଟର ଗୋବର୍ଦ୍ଧନ। ଛାଡ଼ିବିନି ସେ ବାପିକି। ଏଇ ବର୍ଷ ଏମିତି ମାରିବି, ଏମିତି ମାରିବି ସେ ବାପିକୁ ରଙ୍ଗ।
କାଲି ହୋଲିରେ ନିହାତି ଗୋଟେ ମଟନ୍ ମାଡ଼ ନ କଲେ ବିଲକୁଲ ମାନେ ହୋଲିଟାରେ ମଜା ଆସିବନି। କିଛି ଗୋଟେ ମଟନ୍ ପାଇଁ ଗୋଟେ ମାନେ ବ୍ୟବସ୍ଥା କରିବା ପାଇଁ ପଡ଼ିବ। ଆଉ ଏଇ ଆରେ କ୍ରିଷ୍ଣା ଆଉ ଲିଟୁ ଏଠି କ'ଣ କଥା ହେଉଛନ୍ତି, ଗୋଟେ ଶୁଣିବା ପାଇଁ ପଡ଼ିବ।
ଏମିତି ମାରିବି, ଏମିତି ମାରିବି, ବାପି ତା ଜୀବନ ସାରା ବି ଭୁଲି ପାରିବନି।
ଏଇ ଏମାନେ କ'ଣ ମୋତେ ମାରିବା ପାଇଁ ପ୍ଲାନ୍ କରୁଛନ୍ତି? ତା ମାଣ୍ଡୁ କହିଦେଲା କିଏ ମୋ ବିଷୟରେ? ସବୁଆଡ଼ୁ ଲସ୍। କ'ଣ କରିବ, ଏଇଥିଲାଗି ଶଳା କିଛି କରିବା କଥା ନୁହଁ। ଗୋଟେ ମାଣ୍ଡୁ ନାହିଁ ବୋଲି ମୁଁ ଟିକେ ଟ୍ରାଏ କଲା, ଆଉ ନହେଲେ ମୋ ମାଣ୍ଡୁ ଥିଲେ ମୁଁ କାଇଁ ଟ୍ରାଏ କରିଥାନ୍ତି?
ବେ ବାପି କ'ଣ ଆଉଛି ରବେ। ବାପି, ଶୁଣ ଶୁଣ।
ହଁ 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 ହଁ, ଯାଉଛି ଯାଉଛି।
ଆରେ ତୁ ଏଠି କ'ଣ ସବୁ ଭଲ ନା?
ଶଳା ମାରିବା ପାଇଁ ପ୍ଲାନ୍ କରୁଛନ୍ତି, ଆହୁରି ପଚାରୁଛି ଭଲ ନା।
କ'ଣ ପଚାରୁଛି ବା?
ହଁ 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 ହଁ, ସବୁ ଭଲ, ସବୁ ଭଲ, କିଛି ଅସୁବିଧା ନାହିଁ। ଇଏ ତମେ ବୋଧେ କୋଉ ବିଷୟରେ କଥା ହଉଥିଲ ଏଇଠି?
ଆରେ ନାଇଁ ନାଇଁ, ଗୋଟେ ପୁରୁଣା ହିସାବ ବାକି ରହିଯାଇଛି, ସେଇଟାକୁ କ୍ଲୋଜ କରିବାକୁ ପଡ଼ିବ। ତୋର ସେ କଥା କିଛି ଜାଣିବା ଆବଶ୍ୟକତା ନାହିଁ। ଟାଇମ୍ ଆସିଲେ ତୁ ଆପେ ଆପେ ଜାଣିପାରିବୁ।
ହଉ ହଉ, ତମେ କର, ତମ କର, ମୋର ବହୁତ କାମ, ମୋର ବହୁତ କାମ ହେଲା, ତମେ କ'ଣ କରୁଛ କର।
ଆରେ! ଆରେ ଟିକେ ଶୁଣ।
ମନ ଖୋଜୁଥିଲା ଗୋଟେ ଝାଡ଼ା ଫୁଡ଼ିଆରେ କାହା ଫୋନ୍ ଆଇଲା?
ହ୍ୟାଲୋ।
ହ୍ୟାଲୋ ଭାଇ, କାଲି ଯୋଉ କୁକୁଡ଼ାଟା ମାରିବା ପାଇଁ ଆଣିନଥିଲେ, ସେଟା ଖୋଜି ଖୋଜି ପାଉନି ତ, ଆଉ କୁଆଡ଼େ ପଳେଇଛି ଆଉ।
ଦେଖ ବେ, ସେଇଠି କୋଉଠି ସେ ଥିବ। ଏଇଥର ମିଳିଲା ମାନେ ତା ହାତ ଗୋଡ଼ ଦିଟାକୁ ବାନ୍ଧି ଦିଅ।
କାହା କହୁଛନ୍ତି? ମୋ କଥା କହୁଛି କି?
ମୁଁ ଗଲେ ତାକୁ ଗରମ ପାଣିରେ ବୁଡ଼େଇକି ତାକୁ ପିସ୍ ପିସ୍ କରି କାଟିବି।
ମୋ କଥା କହୁଛି ନା କଣ? ହାଣିବ କହିଲା ଟିକ ଟିକ। ହେ ଭଗବାନ, ଦେଖୁଛ ତ ଏଇଭଳିଆ ସାଙ୍ଗ ଦେଇଛ, ଏଇଭଳିଆ ସାମାନ୍ୟ ଗୋଟେ ଝିଅ ପାଇଁ ସାଙ୍ଗଟାକୁ କହୁଛି ହାଣିକି ପିସ୍ ପିସ୍ କରିଦବ। ମୁଁ ତାକୁ ପନିର ଭଳିଆ ଦେଖାଯାଉଛି? କୋଉ ବେଳାରେ ମଣିଷ ତାକୁ ଲାଇନ୍ ମାରିଥିଲା କେଜାଣି। କ'ଣ କରିବି, କ'ଣ କରିବି? ମତେ ଗୋଟେ କିଛି ନା କିଛି କରିବା ପାଇଁ ପଡ଼ିବ, ନହେଲେ ଇଏ ହାଣିଦବ ଯୋଉ ରେଟ୍ରେ କହିଲାଣି। ଯାଏ।
ଆମେ ଘର ଭିତରେ ଲୁଚି କ'ଣ ରହିଛୁ? କଥା ବାହାର।
ମତେ ମାରିବା ପାଇଁ ଘରକୁ ପଳେଇଲେ ନା କଣ?
ପ୍ରେମ ଯଦି ହୁଏ ପବିତ୍ର ପାପ, ମାନୁଛି ମୁଁ ଗୋଟେ ପାପି ପ୍ରେମିକ। କିଏ ରେ? ସେ ଟାଇମରେ କିଏ ଆଇଲା?
ସାର୍, ମତେ ଟିକେ ସାହାଯ୍ୟ କରନ୍ତୁ ସାର୍, ମତେ ଟିକେ ପ୍ରୋଟେକ୍ସନ୍ ଦରକାର ସାର୍।
ଆରେ ପ୍ରୋଟେକ୍ସନ ଯାଉନୁ ମେଡିସିନ ଷ୍ଟୋରରେ ପ୍ରୋଟେକ୍ସନ, ଏଠି ମୋ କତିରେ ତୋର କ'ଣ କାମ?
ଆରେ ସାର୍, ମୁଁ ସେ ପ୍ରୋଟେକ୍ସନ୍ କଥା କହୁନି ସାର୍, ମତେ ଦୁଇଟା ପିଲା ମାରିବା ପାଇଁ ପ୍ଲାନ୍ କରୁଛନ୍ତି ସାର୍, ମତେ ଟିକେ ସାର୍ ବଞ୍ଚାନ୍ତୁ ସାର୍।
ଓହୋ, ତୁ ପ୍ରୋଟେକ୍ସନ କଥା କହୁଥିଲୁ କି? ମୁଁ ଟିକେ ଅଲଗା ଆଡ଼େ ଭାବି ଦେଇଥିଲି ଆଉ। କିନ୍ତୁ ଏଗୁଡ଼ା ପ୍ରୋଟେକ୍ସନ କିଛି ଦେଇ ହେବନି ଧନ, କାହିଁକି ନା ଆମ ଷ୍ଟାଫ୍ ଏଗୁଡ଼ା ଛୁଟିରେ ଅଛନ୍ତି।
ସାର୍, କିଛି ଗୋଟେ କରନ୍ତୁ ସାର୍, ଭାରି ଅସୁବିଧାରେ ଅଛି।
ଆରେ ଭାଇ, ବର୍ତ୍ତମାନ କିଛି କରିହେବ ନାହିଁ। ଷ୍ଟେସନରେ ଗୋଟେ ବୋଲି ଷ୍ଟାଫ୍ ଥିଲା, ତା ସ୍ତ୍ରୀର କ'ଣ ପିଲାପିଲି ହେବାର ଅଛି, ସେ ପଳେଇଲା। ମୁଁ ବର୍ତ୍ତମାନ ଏଗୁଡ଼ା କିଛି କରିପାରିବିନି।
ସାର୍, ପ୍ରୋଟେକ୍ସନ୍ ଦେବେ ନା ନାହିଁ?
ପ୍ରୋଟେକ୍ସନ୍ ଦେଇପାରିବିନି ଏବେ, ମୁଁ ପ୍ରୋଟେକ୍ସନ୍ ଦେଇପାରିବିନି।
ସାର୍, ଭଲରେ ଭଲରେ ପଚାରୁଛି, ପ୍ରୋଟେକ୍ସନ୍ ଦେବେ ନା ନାହିଁ?
ପ୍ରୋଟେକ୍ସନ୍ ନା କହିଲି ମାନେ ନା, ଦେଇପାରିବିନି, ଦେଇପାରିବିନି ପ୍ରୋଟେକ୍ସନ୍ ନାହିଁ।
ଶେଷ ଥର ପାଇଁ ପଚାରୁଛି, ପ୍ରୋଟେକ୍ସନ୍ ଦେବେ ନା ନାହିଁ?
2-3 ଦିନ रुको, प्रोटेक्शन लेगा, अभी नहीं देगा।
ଦେବ ନା ନାହିଁ ସାର୍?
ପ୍ରୋଟେକ୍ସନ୍ ନା, ମୁଁ ଦେବିନି।
ଇନ୍ସପେକ୍ଟର ଚଡରା ସିଂହ ଉପରେ ହାତ ଉଠେଇଦେଲୁ, ତୋର ବହୁତ ବଡ଼ ସାହସ, ତୋତେ ମାସେ ପାଇଁ ଜେଲ ଭିତରେ ପୁରେଇ ଦେବି।
ମାସେ ପାଇଁ ଯଦି ଜେଲ୍ ଭିତରେ ରହିବି, ତାହେଲେ ଏମାନେ ତ ମୋତେ ମାରିପାରିବେନି ଆଉ। ହଁ ସାର୍, ପୁରୀ ସାର୍, କିଛି ଅସୁବିଧା ନାହିଁ ସାର୍। ମାସେ କ'ଣ, ଦେଢ଼ ମାସ ଖଣ୍ଡେ ଜେଲରେ ପୁରୀ ଦିଅନ୍ତୁ, କିଛି ମୋ ଟେନସନ୍ ନେବାର ନାହିଁ ହେଲା। ଚାଲନ୍ତୁ ସାର୍, ଚାଲନ୍ତୁ।
ଚାଲ।
ଆରେ ସାର୍, ତାକୁ କୁଆଡ଼େ ନେଇ ଯାଉଛୁ?
ଏ ବହୁତ ବଡ଼ କେସ୍ କରିଦେଇଛି ଆଜି, ମୋତେ ହାତ ଉଠେଇ ଦେଇଛି ମୋ ଉପରେ।
ଆରେ ସେ ବା ଆମ ସାଙ୍ଗ, ଯାଇ ଯାଇଛି ସାର୍, ଛାଡ଼ିଦିଅ ତାକୁ ଆଉ।
ତମେ ଯଦି କହୁଛ, ଥାନାଟା ବି ରିପେୟାରିଂ ହେଇନି, କବାଟ ଗୋଟେ ନାଗିନି, ମୁଁ ଆକୁ ଛାଡ଼ି ଦଉଛି ଆଉ।
ହଉ ସାର୍, ଏଇଥର।
ସାର୍, କେମିତି ମନ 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 ଛାଡ଼ିଦେ ତାକୁ? ହଁ, ନିହାତି ସାର୍ ଜେଲ୍ ରଖିବେ ନା ମାସେ ଖଣ୍ଡ ଆଉ।
ଆରେ ନାଇଁ ସାର୍, ଛାଡ଼ିଦିଅ, ଯାଆନ୍ତୁ ଆପଣ, ଯାଆନ୍ତୁ, ଆମେ ବୁଝେଇ ଦଉଛୁ ସାର୍, ଯାହା ହେଇଛି ଆପଣ ଯାଆନ୍ତୁ, ଯାଆନ୍ତୁ ଆପଣ।
ନେକ୍ସଟ ଟାଇମ୍ ଏମିତି ଭୁଲ କରିବନି।
ସାର୍, ସାର୍, ନେଇଯା ସାର୍।
ଆରେ ଭାଇ, କ'ଣ ହେଇଛି? ଏମିତି କାହିଁ ହଉଛି?
ନା ନା, ମୁଁ ଇଏ କିଛି ନୁହଁ, ମୁଁ କ'ଣ କହୁଥିଲି, ମତେ ଟିକେ ଝାଡ଼ା ଟିକେ ମାରିଲାଣି, ମୁଁ ଝାଡ଼ା ଆସେ ଟିକେ, ଛାଡ଼ ଛାଡ଼ ମତେ ଟିକେ।
ଏଠି କୋଉଠି ଝାଡ଼ା ଯିବୁ? ଚାଲୁନୁ।
ହଁ, ଭାଇ, ପ୍ରବଳ ଝାଡ଼ା ମାରିଲାଣି।
ପାଣି ଏଠୁ କୋଉଠୁ ଆସିବ?
ଏଇ ପାଣି ପାଣି, ହେଇ ହେଇ ପାଣି, ହେଇ ପାଣି, ହେଇ ଏଇଠି ଆସେ।
ହବନି ଭାଇ।
ମୁଁ ଝାଡ଼ା ଆସେ ଟିକେ ଏତିକି।
ଆରେ ଏତିକି ପାଣିରେ କ'ଣ ହବ?
ଆବେ ଏତିକି ପାଣିରେ ବହୁତ ହବ, 5-10 ଜଣ ଝାଡ଼ା ମାନେ ପାଣି ସାରିଦେବେ ଏଥିରେ। କ'ଣ ତୁ ଭାବୁଛୁ? ମୁଁ ଆସେ ହେଲା, ତମେ ଥା, ମୁଁ ଟିକେ ଆସେ ହେଲା। ଭାଇ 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 ମାନେ ଛାଡ଼ିଦିଅ ଛାଡ଼ିଦିଅ, ମୁଁ ତମ ସାଙ୍ଗଟା। ହଁ ଭାଇ, ଏ ଯୋଉ ଲିଟୁ, ତୁ ତା ସାଙ୍ଗରେ ପଡ଼ି ଗୋଟେ ମତେ ଆଇଛୁ। ଆରେ ଭାଇ ଭାଇ, ମୁଁ ଛାଡ଼ିଦିଅ, ଭୁଲ ହେଇଯାଇଛି, ମୁଁ ଆଉ ଜୀବନେ କୋଉଦିନ ଭୁଲ କରିବିନି।
କ'ଣ ଛାଡ଼ିଦେବି ତତେ? ଆର ବର୍ଷ କଥା ବୋଧେ ଭୁଲିଗଲୁଣି। ମୋ ମୁହେଁ ଗୋବର ବୋଳିଥିଲୁ। ଆଜି ପିଚୁ ସହିତ ଆଲକାତ୍ରା ମିକ୍ସ କରି ମୁଁ ତ ଉଠେଇ ମାରିବି।
ତମେ ରଙ୍ଗ ମାରିବା କଥା କହୁଥିଲ କାଲିଠାରୁ?
ହଁ, ତତେ ଆଜି ଏମିତି ରଙ୍ଗ ମାରିବୁ, ତୁ ତ ଜୀବନ ସାରା ବି ଭୁଲି ପାରିବୁନି।
ମୁଁ ଟିକେ ଅଲଗା ଆଡ଼େ ଭାବିଥିଲି। ଇଏ ତାହେଲେ କାଲି ଯୋଉ କଥା ହଉଥିଲ ସେଠି ତମେ ଯୋଉ
କାଲି ଏ ସେଇ ଯୋଉ ଇଏ, ଛାଡ଼ିବିନି ସେ ବାପିକୁ, ବିଲକୁଲ ବି ଛାଡ଼ିବିନି। ଏଇ ବର୍ଷ ହୋଲିରେ ଏମିତି ରଙ୍ଗ ମାରିବି, ଏମିତି ମାରିବି, ବାପି ତା ଜୀବନ ସାରା ବି ଭୁଲି ପାରିବନି।
ଓହୋ, ଆଚ୍ଛା, ଆଉ ଆଜି ସକାଳେ ଯୋଉ ତମେ କଥା ହଉଥିଲ, ଯୋଉ କାଟିକି ପିସ୍ ପିସ୍ କରିଦେବ, ସେଟା ଯୋଉଟା କଥା ହଉଥିଲ?
ଆଜି ସକାଳେ ସେ ଯୋଉ କୁକୁଡ଼ାଟା ହଜି ଯାଇଥିଲା।
ହ୍ୟାଲୋ ଭାଇ, କାଲି ଯୋଉ କୁକୁଡ଼ାଟା ମାରିବା ପାଇଁ ଆଣିନଥିଲେ, ସେଟା ଖୋଜି ଖୋଜି ପାଉନି ତ, ଆଉ କୁଆଡ଼େ ପଳେଇଛି ଆଉ।
ଏବେ ଦେଖ ବେ, ସେଇଠି କୋଉଠି ସେ ଥିବ। ଏଇଥର ମିଳିଲା ମାନେ ତା ହାତ ଗୋଡ଼ ଦିଟାକୁ ବାନ୍ଧି ଦିଅ। ମୁଁ ଗଲେ ତାକୁ ଗରମ ପାଣିରେ ବୁଡ଼େଇକି ତାକୁ ପିସ୍ ପିସ୍ କରି କାଟିବି।
ରଙ୍ଗ ମାରିବା କଥା କହୁଥିଲ।
ତତେ ଆଜି ଛାଡ଼ିବୁନି। ଆବେ ରଙ୍ଗ ଦେବେ ତତେ ଆଜି ଏମିତି ରଙ୍ଗ ମାରିବୁ।
ୱେଟ୍।
Bring the action.
Inspector Chadra Singh ଥାଉ ଥାଉ ତା ଦେହରେ ହାତ ଦେଇପାରିବ ନେବେ?
ଆରେ ଆରେ ସାର୍, ଆପଣ ଯୋଉ ଭୁଲ ବୁଝୁଛନ୍ତି, ଇଏ ଯୋଉ ମୁଁ କହୁଥିଲି ସେଟା ଆକ୍ଚୁଆଲି ସେୟା ନୁହଁ ସାର୍, ଏମାନେ ମତେ ଯୋଉ
ଏ ତୁ ପାଟି କର ନା, ମୁଁ ସବୁ ଜାଣିଛି। ତମ ଦିଟାକୁ ମୁଁ ଛାଡ଼ିବି ନାହିଁ।
ଆରେ ଦେଖିଲୁ ସାର୍ କି ଗାଢ଼ା ଗାଢ଼ା ରଙ୍ଗ ଆଣିଛନ୍ତି, ତୁ ଇଏ କି ବାଳ ରଙ୍ଗ ନେଇକି ଆଇଛୁ?
ଆରେ ଗାଢ଼ା ରଙ୍ଗ କୋଉଠୁ ଆଣିଲେ? ଆମେ ଖୋଜି ଖୋଜି ପାଇଲୁନୁ, ସୁଦୁ ଅବିର ଗୁଡ଼ା ନେଇକି ଆଇଲୁ।
ରଙ୍ଗ
बेटा मौज कर दी, हाँ मौज कर दी, वाह बेटे वाह, अरे वाह शेर हुआ तुम तो खत्म, अरे तुम तो बड़े हैवी ड्राइवर हो भाई।
Hello friends, happy Holi. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ,
ସେୟାର କରନ୍ତୁ, କମେଣ୍ଟ କରନ୍ତୁ
ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ।
ଆଉ ରଙ୍ଗ ହୋଲି ଦେଖିକି ଖେଳିବେ, ଆଉ ରଙ୍ଗ ହୋଲି ଏଇଭଳିଆ କେବେ ବି ମାରିବେ ନାହିଁ।